ପ୍ରଥମେ ନାବାଳକକୁ ପିଟି ପିଟି ରକ୍ତାକ୍ତ କରି ବେହୋସ ହେବା ପରେ ମରିଯାଇଛି ଭାବି ପରିବାର ଲୋକଙ୍କ ସହଯୋଗରେ ନଦୀକୁ ଫିଙ୍ଗି ଦେଇଥିଲା ଜହ୍ଲାଦ ବାପା। ହେଲେ ଏତିକି ବେଳେ ସେହି ବାଟ ଦେଇ ଯାଉଥିବା କିଛି ଯୁବକଙ୍କ ନଜରରେ ପଡ଼ିଯିବାରୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛି ନାବାଳକ ପୁଅ। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ଦେବାରୁ ପୋଲିସ ପହଞ୍ଚି ସମ୍ପୃକ୍ତ ନାବାଳକର ବାପାକୁ ଗିରଫ କରିଛି। ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଇନ୍ଦୁପୁରା ଗାଁ ନିକଟ ଇଟା ଭାଟିରେ ରହି କାମ କରୁଥିଲେ ଶିଶିର ପାତ୍ରଙ୍କ ପରିବାର। ଶିଶିରଙ୍କ ନାବାଳକ ସାନ ପୁଅ ଘରୁ 5000 ଟଙ୍କା ନେଇ ଯାଇଥିବା ସନ୍ଦେହ କରି ଜହ୍ଲାଦ ବାପା ତାକୁ ମାରି ମାରି ବେହୋସ କରିବା ପରେ ମରିଯାଇଥିବା ଭାବି ବୈତରଣୀ ବ୍ୟାରେଜ ନିକଟରେ ନଦୀକୁ ଫିଙ୍ଗି ଦେବାକୁ ଆଣିଥିଲେ। ସେହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଦୁଇ ଯୁବକଙ୍କୁ ସନ୍ଦେହ ହେବାରୁ ଘଟଣା ସମ୍ପର୍କରେ ସେମାନେ ପଚାରିଥିଲେ। ହେଲେ ଦୁର୍ଘଟଣାରୁ ପିଲାଟିର ଏଭଳି ଅବସ୍ଥା ହୋଇଥିବା କହିବା ସହ ଘଟଣାକୁ ଛପାଇ ଦେବାକୁ ଚେଷ୍ଟା ଚାଲିଥିଲା। ହେଲେ ଖୋଳତାଡ଼ କରିବାରୁ ସତ ସବୁ ସାମ୍ନାକୁ ଆସିଥିଲା। ନାବାଳକକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଶିଶିର ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।